ଅଦା ହେଙ୍ଗୁ ଖେଚୁଡ଼ି, ୱାଓ! ନାଁ ଶୁଣିଲେ ତ ଆପଣ ଜାଣିଛନ୍ତି, ଆମେ ପୂଜା ବ୍ରତରେ ଆମେ କରୁ କିମ୍ବା କୌଣସି ଫଙ୍କସନ୍ରେ ଆମେ କରୁ। ତା ସହିତ ଏଇ ଯେଉଁ ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି, ମୁଁ ଏଇ ଯେଉଁ ରେସିପି ଦେଖିଲା ପରେ ମୋତେ କରିବାକୁ ମନ ହେଲା ଆଉ ବହୁତ ହି ବଢ଼ିଆ ଆଉ ଟେଷ୍ଟି ବି ହେଇଥିଲା। ତ ଚାଲନ୍ତୁ, ଆମେ ପ୍ରଥମେ ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି କରିବା। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଆପଣ ନେବେ ଜିରା ଗୋଟେ ବଡ଼ ଚାମଚ, ତା ଦେହରେ 4ରୁ 5ଟି କୋଳା ରସୁଣ। ଆଉ ଯେଉଁମାନଙ୍କୁ ରସୁଣର ଫ୍ଲେଭର୍ ଭଲ ଲାଗେନି, ତ ରସୁଣ ଟିକେ କମେଇଦେବେ। ଏବେ ଦେଖନ୍ତୁ, କଞ୍ଚା ଲଙ୍କା ମୁଁ ତା ଦେହରେ ଦେଲି ଆଉ ତା ଦେହରେ ଏବେ ମୁଁ ଦେଉଛି ଅଦା କିଛିଟା, ଛୋଟ ଛୋଟ 1 ଇଞ୍ଚର ଅଦା, ତାକୁ ଛୋଟ ଛୋଟ କାଟିକି ତାକୁ ମୁଁ ଦେଉଛି। ତ ୟାକୁ ଫାଇନ୍ ଆମେ ପେଷ୍ଟ କରିଦେବା। ଦେଖନ୍ତୁ, ମୁଁ ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି ନେଇଛି। ତା ଦେହରେ ମୁଁ ଲୁଣ ଆଉ ହଳଦୀ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖୁଛି। ତ ଦେଖନ୍ତୁ, ଏବେ ଲୁଣ ଆଉ ହଳଦୀ ଦେଇକି ମ୍ୟାରିନେଟ୍ କରିସାରିଲା ପରେ ମୁଁ ଏବେ ଗୋଟେ ପ୍ୟାନ୍ ଗରମ କରୁଛି। ସେ ପ୍ୟାନ୍ରେ ମୁଁ ନେଉଛି ସୋରିଷ ତେଲ। ସୋରିଷ ତେଲ 4ଟି ବଡ଼ ଚାମଚ ନେଉଛି। ତାକୁ ଆମେ କ'ଣ କରିବା, ଏଥିରେ ଚିଙ୍ଗୁଡ଼ି ଯେଉଁ ମ୍ୟାରିନେଟ୍ କରିକି ରଖିଛେ ନା, ତାକୁ ଆମେ ଭାଜିବା। ଆଉ ଚିଙ୍ଗୁଡ଼ିକୁ ବେଶୀ ଅଧିକ କଡ଼ା ଭାଜିବେନି, ତାକୁ ହାଲକା ନରମ ଭାଜିବେ, ଯାହାଦ୍ୱାରା କି ଆପଣଙ୍କର ଏଇ ଯେଉଁ ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି ତରକାରୀଟା କରିବେ, ସେଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। କାରଣ ବେଶୀ ଟାଣ କରି ଭାଜିଲେ ଟିକେ ଚମଡ଼ିଆ ଚମଡ଼ିଆ ଲାଗିବ, ଯେଉଁଟାକି ଜମା ଭଲ ଲାଗିବନି। ତ ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ଗୁଡ଼ିକ ଭାଜି ହେଇଗଲା। ଏବେ ମୁଁ ତାକୁ ଚିଙ୍ଗୁଡ଼ି ଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଚିଙ୍ଗୁଡ଼ିକୁ କାଢ଼ି ସାରିଲା ପରେ ଦେଖନ୍ତୁ, ଏବେ ସେଇ କଡ଼େଇରେ ମୁଁ କ'ଣ କରୁଛି ନା, ତେଲ ଯଦି ଆପଣଙ୍କର ଅଧିକ ହେଇଥିବ ତାହେଲେ କାଢ଼ିଦେବେ। ତ ମୋ ତେଲ ଏବେ ସମାନ ଅଛି। ମୁଁ ତା ଦେହରେ ଜିରା ଗୋଟେ, ଡାଲଚିନି ଆଉ ଗୋଟେ ଶୁଖିଲା ଲଙ୍କା ଆଉ 2ଟି ତେଜପତ୍ର ପକାଉଛି। ତ ୟାକୁ ଆମେ ଟିକେ ଭାଜିଦେବା। ତ ଏବେ ଦେଖନ୍ତୁ, ଇଏ ଭାଜି ହେଇଗଲା। ତ ଭାଜି ହେଇସାରିଲା ପରେ ଆମେ କ'ଣ କରିବା, ଏଇ ସମୟରେ ଯେଉଁ ବଟା ମସଲା ଅଛି ନା, ମୁଁ ଆପଣଙ୍କୁ ଦେଖେଇଥିଲି, ତ ସେଇ ବଟା ମସଲା ଆପଣ ଏଇ ସମୟରେ ପକାଇଦେବେ। ତ ପ୍ରଥମେ ବଟା ମସଲାରେ 2ଟି ବଡ଼ ଚାମଚ ମୁଁ ପକାଉଛି ପିଆଜ ବଟା। ପିଆଜଟାକୁ ବାଟିକି ପକାଇବେ, ଦେଖିବେ ଏଇ ଯେଉଁ ନଡ଼ିଆ ରସ ଚିଙ୍ଗୁଡ଼ିର ନା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଏମିତି ବାଟି ପାରୁନାହାନ୍ତି, ତାହେଲେ କୋରିକି ବି ଆପଣ ପକାଇ ପାରିବେ, କିନ୍ତୁ ଏମିତି ପେଷ୍ଟଟା ହିଁ ପକାଇଲେ ଭଲ ଲାଗିବ। ତ ଏବେ ଦେଖନ୍ତୁ, ଏବେ ଟିକେ ପେଷ୍ଟଟା କଷି ହେଇ ଆସିଲା। ତ ଏବେ ମୁଁ ଯେଉଁ ଅଦା, ରସୁଣ, ଜିରାର ବଟା ରଖିଥିଲି ନା, ତାକୁ ୟୁଜ୍ କରିଦେବି। ତ ଦେଖନ୍ତୁ, ସେଇ ପେଷ୍ଟଟି ମୁଁ ଏଥିରେ ୟୁଜ୍ କରୁଛି। ଆଉ ଆପଣଙ୍କୁ ଦେଖାହେଉଥିବ ଏଇ ଗ୍ରୀନ୍ ଗ୍ରୀନ୍ କଲର୍ କିପରି ଆସିଛି। ଗ୍ରୀନ୍ ଗ୍ରୀନ୍ କଲର୍ କାରଣ ଆମେ ଲଙ୍କା, କଞ୍ଚା ଲଙ୍କା ବାଟିଥିଲେ। ତ କଞ୍ଚା ଲଙ୍କା ବାଟିଲେ ଏଇଭଳି କଲର୍ ଆସିବ। ଆଉ ଦେଖିବେ, କଞ୍ଚା ଲଙ୍କାର ବଟା ହିଁ ପକାଇବେ, ବହୁତ ସ୍ୱାଦିଷ୍ଟ ଲାଗିବ। ତ ଏମିତି ଆପଣ ଭଲ ଭାବରେ କଷନ୍ତୁ ଯେତେ ପର୍ଯ୍ୟନ୍ତ ଏହାର କଞ୍ଚା ସ୍ମେଲ୍ଟି ନ ଯାଇଛି। ତ ଏବେ ମସଲା କଷିଲା ବେଳେ ମୁଁ ତା ଦେହରେ ପକାଉଛି ଲୁଣ ସ୍ୱାଦ ଅନୁସାରେ, ହଳଦୀ 1/4। ହଳଦୀ ବେଶୀ ପକାଇବେନି, କଲର୍ଟା ଆମର ଟିକେ ଲାଇଟ୍ କଲର୍ ଆସିବ, ମାନେ ଅରେଞ୍ଜ ଅରେଞ୍ଜ କଲର୍। ବେଶୀ ହଳଦୀ ପକାଇଲେ ହଳଦିଆ ଦେଖାଯିବ। ଏବେ ଦେଖନ୍ତୁ, ନାଲିଆ ଲଙ୍କା ଗୁଣ୍ଡ ପକାଇଲି, ଯେଉଁଟାକି ଟିକେ ସାମାନ୍ୟ କଲର୍ ପାଇଁ, ଏଇଟା ବେଶୀ ରାଗ ନଥାଏ। ତ ୟାକୁ ଆମେ ଭଲ ଭାବରେ କଷିବା। କଷିଲା ବେଳେ ମୁଁ ଦେଖନ୍ତୁ, ସେ ଯେଉଁ ପାଣି ଅଛି ନା, ସେ ପାଣି ଦେଇକି ତାକୁ ଧୀରେ ଧୀରେ କଷୁଛି। ତ କଷା ଆମର ଭଲ ଭାବରେ ହେଇଗଲା ପରେ ଆମେ କ'ଣ କରିବା, ୟା ଦେହରେ ଯେଉଁ ଭଜା ଚିଙ୍ଗୁଡ଼ି ଗୁଡ଼ିକ ଅଛି ନା, ଆମେ ଭାଜିକି ରଖିଥିଲେ, ତ ସେଇ ଭଜା ଚିଙ୍ଗୁଡ଼ି ଦେଇକି ଆମେ ଆହୁରି ଭଲ ଭାବରେ କଷିବା, ଯାହାଦ୍ୱାରା କି ଚିଙ୍ଗୁଡ଼ି ଭିତରେ ବି ମସଲା ଗୁଡ଼ିକ ଯିବ ଆଉ ଭଲ ଭାବରେ ମିଶିଯିବ ଆଉ ଭଲ ଭାବରେ ଭାଜି ବି ହେଇଯିବ। ତ ଦେଖନ୍ତୁ, ଏବେ ମୁଁ 2 ମିନିଟ୍ ହେଲାଣି ୟାକୁ ଘୋଡ଼େଇ ଘୋଡ଼େଇକି ଭଲ ଭାବରେ ମସଲା ସହିତ କଷିଦେଲିଣି। ତ କଷି ହେଇଗଲାଣି। ଏବେ ଆମେ କ'ଣ କରିବା, ଏବେ ମୁଁ ୟା ଦେହରେ 2 କପ୍ ହିସାବରେ ନଡ଼ିଆ ରସ ଦେଉଛି, କାରଣ ନଡ଼ିଆ ରସଟା ଆପଣ ପୁରା ବେଶୀ ସମୟ ରଖିବେନି, ଭଲ ଲାଗିବନି। ତ ନଡ଼ିଆ ରସ କିପରି ପ୍ରସ୍ତୁତ ହୁଏ ଅଲରେଡ଼ି ମୋ ଚ୍ୟାନେଲରେ ବି ଅଛି, ଆଉ ନଡ଼ିଆ ରସ ଚିଙ୍ଗୁଡ଼ି ବି ସେପାରେଟଲି ମୋର ଚ୍ୟାନେଲରେ ଅଛି। ଟିକେ ପୁରୁଣା ଭିଡ଼ିଓ ଅଛି, ଆପଣ ଦେଖିପାରିବେ, କିନ୍ତୁ ଏଇଥିରେ ବି ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି। ତ ନଡ଼ିଆ ରସ ଦେଇକି ମୁଁ ଏଇ ନଡ଼ିଆ ରସଟା ଘରେ ତିଆରି କରିଛି। ଆଉ ଆପଣ ଚାହୁଁଥିବେ ଯେ ନଡ଼ିଆ ରସଟା କିପରି ପ୍ରସ୍ତୁତ ହୁଏ, ବହୁତ ଜଣ ଜାଣିନଥିବେ। ତ ନଡ଼ିଆ କୋରିକି ଆପଣ କ'ଣ କରିବେ, ତାକୁ ବାଟିକି ଆପଣ ଗରମ ପାଣିରେ ତାକୁ ଛାଣିକି ବାହାର କରିପାରିବେ, ନହେଲେ ଏମିତିରେ ବି ନଡ଼ିଆ ରସ ବହୁତ ବଢ଼ିଆ ହେଇଯିବ। ତ ଦେଖନ୍ତୁ, ଏବେ ନଡ଼ିଆ ରସ ଦେଇକି ମୁଁ ତାକୁ ଫୁଟେଇବା ଷ୍ଟାର୍ଟ କଲି। ଫୁଟେଇବେ ଆପଣ ଲୋ ମିଡ଼ିୟମରେ ରଖିକି ମ୍ୟାକ୍ସିମମ୍ ଆପଣ 5 ମିନିଟ୍ ଫୁଟେଇବେ। ତ 5 ମିନିଟ୍ ଫୁଟେଇଲା ପରେ ଏବେ ୟା ଦେହରେ ଟିକେ ଚିନି ଦେବେ। ଚିନି ଦେଲେ ୟାର ସ୍ୱାଦଟା ଦ୍ୱିଗୁଣ ହେବ। ଆଉ ତା ଦେହରେ ମୁଁ ଏବେ ଦେଉଛି ଲଙ୍କା। ଲଙ୍କାକୁ ମୁଁ କଞ୍ଚା ଲଙ୍କାକୁ ଚିରିକି ପକେଇଛି। ତ ଆପଣ ଏମିତି ଲଙ୍କାକୁ ଚିରିକି ପକେଇକି ତାକୁ ଘୋଡ଼େଇକି ଆପଣ ଛାଡ଼ିଦେବେ 5 ମିନିଟ୍ ପାଇଁ।
ତ 2 ମିନିଟ୍ ଉପରେ ହେଇଗଲାଣି। ମୁଁ ମଝିରେ ଆପଣଙ୍କୁ କାଢ଼ିକି ଦେଖାଉଛି କେଉଁ ଷ୍ଟେଜ୍ରେ ଅଛି। ତ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ୟାର ଥିକନେସ୍ ଅଛି ଆଉ ବଢ଼ିଆ ହେଇ ଆସିଲାଣି। ତ ଏମିତି ମଝିରେ ମଝିରେ ଆପଣ କାଢ଼ିକି ୟାକୁ ଚଲାଉଥିବେ, କାରଣ ନହେଲେ ତଳେ ବି ଲାଗିଯିବାର ସମ୍ଭାବନା ଅଛି। ତ ଇଏ ପୁରା ଆମର ରେଡ଼ି ହେଇଗଲାଣି। ତ ମୁଁ ଏବେ କ'ଣ କରୁଛି ନା, ମୁଁ ୟା ଦେହରେ ପକାଉଛି ଗରମ ମସଲା, ଯେଉଁଟାକି ହାଫ୍ ଚାମଚ ପକାଉଛି ଗରମ ମସଲା। ଆଉ ଏଇଟା ମୋର ଘର ତିଆରି ଗରମ ମସଲା। ଆଉ ଗୋଟେ ଚାମଚ ପକାଉଛି ଦେଶୀ ଗୁଆ ଘିଅ, ଯେଉଁଟାକି ୟାର ସ୍ୱାଦକୁ ଦ୍ୱିଗୁଣ ବନେଇଦେବ, ବହୁତ ବଢ଼ିଆ ଲାଗିବ। ତ ଏମିତି କରିକି ଆଉ କିଛି ସମୟ ଆପଣ ଫୁଟେଇବାକୁ ଛାଡ଼ି ଦିଅନ୍ତୁ। ତାପରେ ଉପରେ କିଛିଟା ଧଣିଆ ପତ୍ର ପକାଇ ଦେଇକି ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା, ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବେ। କାରଣ ବେଶୀ ଯଦି ଆପଣ ଝୋଳକୁ ମାରିଦେବେ, ତାହେଲେ କ'ଣ ହେବ ନା, ଯେତେବେଳେ ଇଏ ରହିଯିବ ଆହୁରି ବହଳିଆ ହେଇଯିବ, ବହଳିଆ ହେଇକି ୟାର ଥିକନେସ୍ଟି କମି କମିଯିବ। ତ ସେଥିପାଇଁ ଆପଣ କ'ଣ କରିବେ, ଏମିତି ଟିକେ ଟିକେ ପାଣି ଥିବା ଅବସ୍ଥାରେ ଆପଣ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିବେ। ଦେଖନ୍ତୁ କେତେ ୱାଓ, କେତେ ଟେଷ୍ଟି ଦେଖାଯାଉଛି ଆଉ ଖାଇବାକୁ ତ ସତରେ ବହୁତ ବଢ଼ିଆ ହେଇଥିଲା। ଆପଣ ନିଜେ କଲେ ଜାଣିପାରିବେ। ତ ଚାଲନ୍ତୁ, ଏବେ ଆମେ ଯିବା ଅଦା ହେଙ୍ଗୁ ଖେଚୁଡ଼ି ପାଖକୁ। ଅଦା ହେଙ୍ଗୁ ଖେଚୁଡ଼ି ପାଇଁ ପ୍ରଥମତଃ ମୁଁ ଦେଖନ୍ତୁ ଗୋଟେ ବଡ଼ କଡ଼େଇ ନେଇଛି। ସେଇ କଡ଼େଇରେ ମୁଁ କ'ଣ କରିଛି ନା, 2ଟି ବଡ଼ ଚାମଚ ଘିଅ ନେଇଛି। ଏଥିରେ ଟିକେ ଘିଅ ଅଧିକ ହେଲେ ନା ବହୁତ ବଢ଼ିଆ ଲାଗିବ। ତ ଏବେ ତା ଦେହରେ ଦେଖନ୍ତୁ ମୁଁ ଜିରା ଫୁଟେଇଲି। ଜିରା ଫୁଟେଇ ସାରିଲା ପରେ ତା ଦେହରେ 2ଟି ପକାଉଛି ଡାଲଚିନି, ଆଉ ତା ଦେହରେ ପକାଉଛି ମୁଁ 2ଟି ଦେଖନ୍ତୁ ତେଜପତ୍ର। ତେଜପତ୍ର ପକାଇ ସାରିଲା ପରେ ଦେଖନ୍ତୁ କଞ୍ଚା ଲଙ୍କା ପକାଇଲି। ଏବେ କଞ୍ଚା ଲଙ୍କାକୁ ଚିରିକି ଆପଣ ପକାଇବେ। ତା ଦେହରେ ଦେଖନ୍ତୁ ମୁଁ ଏଇଟା ନେଇଛି ଗୋଟା ଗୋଲମରିଚ ଆଉ କିଛିଟା ବଡ଼ ଅଳେଇଚର ଗୁଣ୍ଡ ଆଉ ଗୋଲମରିଚର ଗୁଣ୍ଡକୁ ମିଶେଇକି ଏମିତି ଭାଜୁଛି, ଯାହାକି ଇଏ ବହୁତ ହି ବଢ଼ିଆ ଲାଗିବ ଭାଜିକି ଆପଣ ପକାଇବେ। ଆଉ ପୁରା ଡିଟେଲ୍ସରେ ବି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଅଛି ଅଦା ହେଙ୍ଗୁ ଖେଚୁଡ଼ି, ତା ବି ପ୍ରେସର୍ କୁକର୍ରେ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଯେଉଁମାନେ ହଷ୍ଟେଲରେ ଅଛନ୍ତି, ସେମାନେ ଆରାମସେ ପ୍ରେସର୍ କୁକର୍ରେ କରିବେ ଆଉ ମନ୍ଦିରର ପୁରା ଟେଷ୍ଟ ପାଇବେ। ଏବେ ଦେଖନ୍ତୁ, ମୁଁ ଅଦା ପକାଇ ଭାଜି ସାରିଲା ପରେ ମୁଁ କ'ଣ କରିଛି ନା, ଗୋବିନ୍ଦ ଭୋଗ ଚାଉଳ, ଯେଉଁଟାକି ମୁଁ ଆରାମସେ ଆପଣ ମାର୍କେଟରେ ପାଇଯିବେ। ଗୋବିନ୍ଦ ଭୋଗ ଚାଉଳକୁ ମୁଁ ଅଧଘଣ୍ଟେ ହେଲାଣି ବତୁରେଇକି ରଖିଥିଲି। ତାକୁ ସାଙ୍ଗେ ସାଙ୍ଗେ କ'ଣ କରିବେ, ଏଇଟା ପୁରା ମାନେ 15 ମିନିଟ୍ରେ ବନିଯିବ। ତ ଏବେ ଦେଖନ୍ତୁ, ମୁଁ ତାକୁ ଭାଜିଦେଲି। ଗୋଟେ କପ୍ ପୁରା ନେଇଛି ମୁଁ ଗୋବିନ୍ଦ ଭୋଗ ଚାଉଳ, ଆଉ ତା ଦେହରେ ନେଇଛି ହାଫ୍ କପ୍, ଗୋଟେ କପ୍ ଗୋବିନ୍ଦ ଭୋଗ ଚାଉଳ ନେଇଛି, ହାଫ୍ କପ୍ ମୁଁ ନେଇଛି ମୁଗ। ଆଉ ମୁଗଟା ଦେଖନ୍ତୁ, ଚୋପା ଲଗା ମୁଗ ଅଛି, ସେଇଟା ମୋର ଫାଳ ମୁଗ ଅଛି। ଆପଣ ଯଦି ଗୋଟା ମୁଗ ଥିବ, ତାହେଲେ ଆପଣଙ୍କୁ ଇଏ ମିନିମମ୍ 2 ଘଣ୍ଟା ଆପଣଙ୍କୁ ବତୁରେଇବାକୁ ପଡ଼ିବ। ଆଉ ଫାଳ ମୁଗ ମୋତେ 45 ମିନିଟ୍ରେ ମୋର ଇଏ ଭଲ ଭାବରେ ବତୁରି ହେଇଗଲା। ତ ଏବେ ମୁଁ ତାକୁ କ'ଣ କରୁଛି ନା, ଭାଜି ଦେଉଛି। ଭାଜିବେ ଆପଣ ଭଲ ଭାବରେ, ଯେମିତି ଟିକେ ପାଣି ଗୁଡ଼ିକ ଶୁଖିଯିବ, ସେହିପରି ଭାବରେ ଆପଣ ଭାଜିବେ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ଜମା ହାଇ ଫ୍ଲେମ୍ରେ ଭାଜିବେନି। ତ ଦେଖନ୍ତୁ, ଏବେ ଆମର ଚାଉଳ ଆଉ ମୁଗ ଭାଜି ହେଇଗଲା ଆଉ ପାଣିରୁ କମି କମି ଗଲା ବି, ଛାଡ଼ ଛାଡ଼ ହେଇଗଲା। ଏବେ ଆମେ ପାଣି ଦେବା। ପାଣି ଦେବା କିପରି? ଆପଣ ସବୁବେଳେ ଜାଣିଛନ୍ତି ଖେଚୁଡ଼ିର ମାପଟା ଆମର ଡବଲ୍ ଥାଏ। ତ ମୁଁ ଏଥିରେ ନେଇଛି 1.5 କପ୍, ତ ଆମେ ଏଥିରେ 3 କପ୍ ନେବା ପାଣି। ତ ମୁଁ ଏବେ 3 କପ୍ ଯେଉଁ ପାଣି ନେଉଛି, ସିଏ ବି ଉଷୁମ ପାଣି ନେଉଛି। ଥଣ୍ଡା ପାଣି ଦେବେନି ଖେଚୁଡ଼ିରେ, ଉଷୁମ ପାଣି ଦେବେ, ଯାହାଦ୍ୱାରା କି ଇଏ ବହୁତ ହି ବଢ଼ିଆ ଲାଗେ। ଆଉ ଉଷୁମ ପାଣି ଦେଲେ ହିଁ ବହୁତ ଭଲ ୟାର ଗୋଟେ ଟେଷ୍ଟ ଆସେ। ତେଣୁ ଆପଣ ସବୁବେଳେ ଖେଚୁଡ଼ିରେ ଉଷୁମ ପାଣି ଦେବେ। ତ ଦେଖନ୍ତୁ, ଉଷୁମ ପାଣି ଦେଇକି ମୁଁ ଏବେ ତାକୁ ବଏଲ୍ କରିବାକୁ ବସେଇଲି। ଏବେ ଦେଖନ୍ତୁ, ତା ଦେହରେ ଆମେ କିଛିଟା ମସଲା ପକାଇବା। ମେନ୍ ହେଉଛି ଏଥିରେ ଆମର ହେଙ୍ଗୁ। ତ ହେଙ୍ଗୁ ଗୋଟେ ବଡ଼ ଚାମଚ ନେବେ ହେଙ୍ଗୁ, ଆଉ ହେଙ୍ଗୁରେ ଟିକେ ପାଣି ଦେବେ। ସେଇ ଉଷୁମ ପାଣିରୁ ଅଳ୍ପ ଟିକେ ପାଣି ଦେଇକି ମିଶେଇକି ଆପଣ ଏମିତି ପକାଇବେ, ଯାହାର କି ସ୍ୱାଦ ବହୁତ ହି ବଢ଼ିଆ ଆସିବ। ହେଙ୍ଗୁକୁ ଏମିତି ପାଣି ଦେଇକି ମିଶେଇବେ ଆପଣ, ତାପରେ ବହୁତ ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ମୁଁ ହେଙ୍ଗୁ ପାଣିକୁ ଏଥିରେ ଦେଇଦେଲି। ତ ହେଙ୍ଗୁ ପକାଇ ସାରିଲା ପରେ ଏବେ ପକାଉଛି ଗୁଡ଼। ଦେଖନ୍ତୁ, ଗୁଡ଼ ମୁଁ ଏଥିରେ ମୁଁ ପାଉଡ଼ର ଗୁଡ଼ ନେଉଛି। ଆଉ ଏଇଟା ଦେଖନ୍ତୁ ଲେମ୍ବୁ ରସ। ଲେମ୍ବୁ ରସ ଆପଣ ପକାଇଲେ ଆପଣଙ୍କର ଗୋଟେ ଖଟାସ ଆସିବ ଆଉ ଭାତ ଗୁଡ଼ିକ ଛାଡ଼ି ଛାଡ଼ିକି ରହିବ। ଆଉ ଏଇଟା ଅପସନାଲ୍, ଆପଣ ଲେମ୍ବୁ ରସ ଦେଇପାରନ୍ତି। ଏବେ ଦେଖନ୍ତୁ, ତା ଦେହରେ ମୁଁ ଦେଉଛି ଲୁଣ ସ୍ୱାଦ ଅନୁସାରେ। ଆଉ ଏବେ ଦେବି ନଡ଼ିଆ, ଗୋଟେ ଫାଳ ନଡ଼ିଆର ପୁରା କୋରାଟା ୟା ଦେହରେ ୟୁଜ୍ କରୁଛି। ତ ଏବେ ଆପଣ କ'ଣ କରିବେ, ଏହାକୁ ଆପଣ ମିନିମମ୍ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ଛାଡ଼ିଦେବେ। ତ ମୁଁ 10 ମିନିଟ୍ରୁ ମୁଁ ଆପଣଙ୍କୁ ଦେଖାଉଛି, ୟା ଭିତରେ 10 ମିନିଟ୍ ପାଖାପାଖି ହେଇଗଲାଣି। ଆଉ ଆପଣ ଦେଖିପାରୁଛନ୍ତି, ଟିକେ ଟିକେ ୟା ଦେହରେ ମଏଶ୍ଚର୍ ଅଛି। ମୁଁ ଆପଣଙ୍କୁ କାଢ଼ିକି ପାଖରୁ ଦେଖାଉଛି। ତ ଆଉ ମୋତେ ଆଉ ମୋତେ ୟା ଦେହରେ ମ୍ୟାକ୍ସିମମ୍ ଆଉ 3-4 ମିନିଟ୍ ଲାଗିବ, ତା ଭିତରେ ଇଏ ହେଇଯିବ। ତ ମୁଁ ଆପଣଙ୍କୁ ଏମିତି କାଢ଼ି କାଢ଼ି ଦେଖାଉଛି। ତ ଦେଖନ୍ତୁ, ଏବେ ପାଣି ତ କମି ଆସିଲାଣି, ଇଏ ହେଇ ଆସିଲାଣି। ଆଉ ଟିକେ ସମୟ ମୁଁ ଏମିତି ଖୋଲା ଭାବରେ ଛାଡ଼ିଦେବି, ତ ଇଏ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଫାଇନାଲ୍ ଷ୍ଟେଜ୍ ଦେଖାଉଛି। ତ ପୁରା ଇଏ ବଢ଼ିଆ ଭାବରେ ଝୁରା ଝୁରା ହେଇଗଲାଣି। ତ ଏବେ ଆମେ ୟାକୁ ସାଇଡ଼୍ କରିଦେବା ଆଉ ଉପରେ ଗୋଟେ ବଢ଼ିଆ ଭାବରେ ଆହୁରି ଫାଇନାଲ୍ ଛୁଙ୍କଟି ଦେଇକି ଆମର ଅଦା ହେଙ୍ଗୁ ଖେଚୁଡ଼ିକୁ ରେଡ଼ି କରିଦେବା। ତ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ କ'ଣ କରୁଛି, ଗୋଟେ ଚାମଚ ଘିଅ ଦେଇକି ଗରମ କରିବା ବସେଇ ଦେଇଛି। ତା ଦେହରେ ଜିରା ଆଉ ମୁଁ ଗୋଟା ଗୋଲମରିଚ ପକାଉଛି ଆଉ ତା ଦେହରେ ମୁଁ ପକାଉଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ବଦଳରେ ଆପଣ କଞ୍ଚା ଲଙ୍କା ପକାଇ ପାରିବେ। ଆଉ ଏବେ ଦେଖନ୍ତୁ, ମୁଁ ତା ଦେହରେ ପକାଉଛି ଅଦା ଛେଚା ଆଉ ତା ଦେହରେ କିଛିଟା ହେଙ୍ଗୁ, ଯେଉଁଟାକି ହାଫ୍ ଚାମଚ ହିସାବରେ ହେଙ୍ଗୁକୁ ମୁଁ ଏବେ ଗୁଣ୍ଡ କରି ପକାଇ ତା ଦେହରେ ଏବେ ଦେଖନ୍ତୁ, ଖେଚୁଡ଼ି ଉପରେ ଦେଇ ତାକୁ ବନ୍ଦ କରି ଘୋଡ଼େଇକି ରଖିଦେଇଥିଲି। ଏବେ ଆପଣଙ୍କୁ କାଢ଼ିକି ପାଖରୁ ଦେଖାଉଛି, କେତେ ସୁନ୍ଦର ଭାବରେ ଆମର ଝୁରା ଝୁରା ଖେଚୁଡ଼ି ରେଡ଼ି ହେଇଗଲାଣି ଆଉ ଇଏ ପୁରା ରେଡ଼ି ହେଇଛି ଖାଇବା ପାଇଁ। ତ ଚାଲନ୍ତୁ ବାଢ଼ିଦେବା। ତ ଦେଖନ୍ତୁ, ଅଦା ହେଙ୍ଗୁ ଖେଚୁଡ଼ି ସହିତ ଆଉ ତା ସହିତ ଆମର ଚିଙ୍ଗୁଡ଼ି ନଡ଼ିଆ ରସ ତ ପୁରା ଆମର ରେଡ଼ି ହେଇଗଲା। ବହୁତ ଇଜି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆଉ ଯେହେତୁ ମୁଁ ତା ଦେହରେ ଟିକେ ଲେମ୍ବୁ ପକାଇଥିଲି ନା, ଝୁରା ଝୁରା ବି ତ ଆସିଥିଲା, ଖଟାସ ଆସୁଥିଲା, ଯେମିତି ଆମର ଓଡ଼ିଆ ଲାଗେ ମନ୍ଦିରରେ। ତ ଦେଖନ୍ତୁ, ମୁଁ ସେଦିନ ଯେଉଁ କରିଥିଲି ଘରେ, ମୋର ହଜବେଣ୍ଡ ବହୁତ ବଢ଼ିଆ ଖୁସି ହେଇକି ଖାଇଥିଲେ। ଅଲରେଡ଼ି ୟାର ସର୍ଟସ୍ ମୋ ଚ୍ୟାନେଲରେ ଅଛି, ଆପଣ ଦେଖିପାରିବେ। ବହୁତ ୟମି ହେଇଥିଲା। ତ ଆପଣ ନିଶ୍ଚୟ ୟାକୁ ଘରେ ତିଆରି କରନ୍ତୁ। କେମିତି ଲାଗିଲା ଆଉ ଏ କମ୍ବିନେସନ୍ କେମିତି ଲାଗିଲା, ମୋତେ ଜଣାଇବା ଜମା ଭୁଲିବେନି। ତ ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଇଏ ଆପଣଙ୍କର ଗୋଟେ ବଢ଼ିଆ ଥାଳି ପ୍ରସ୍ତୁତ ହେଇଗଲା। ଧନ୍ୟବାଦ।